କଟକ ରାଜ୍ୟର ପ୍ରାଚୀନତମ ସହର। କଟକୀ ଚଳଣି ହେଉଛି ସମ୍ପୂର୍ଣ୍ଣ ନିଆରା। ନିଜ ଘର ଆଗରେ ଛୋଟିଆ ଦୋକାନଟିଏ ଖୋଲି ମହିଳାମାନେ ବ୍ୟବସାୟ କରନ୍ତି। ତା ସହିତ ଘର ସଂସାରର କଥା ମଧ୍ୟ ବୁଝନ୍ତି। ଫୁରସତ ପାଇଲେ ପାଖ ପଡ଼ିଶା ଏକାଠି ହୋଇ ପରସ୍ପର ସହ ଭାବ ବିନିମୟ ବି କରନ୍ତି। ଆଉ ସେହି ଦୋକାନ ନିକଟରେ ହିଁ ଦେଖିବାକୁ ମିଳେ କଟକିଆଙ୍କ ଜୀବନଯାତ୍ରାର ଅସଲ ଚିତ୍ର। ନିଜସ୍ୱ ବୋଲିବାଣୀ, ନିଜସ୍ୱ ଚଳଣି, ପୁଣି ତାରି ଭିତରେ ପରିବାର ପ୍ରତିପୋଷଣର ଗୁରୁ ଦାୟିତ୍ୱ।
କଟକ ରାଜାବଗିଚା ବାସିନ୍ଦା ରମାଦେଇ ବୟସର ଅପରାହ୍ନରେ ଦେଖିଲେ ଲାଗେ ତାଙ୍କୁ ଆଉ ଶରୀର ସାଥ ଦେଉନି, କିନ୍ତୁ ଜୀବନ ଜୀବିକା, ଘର ପରିବାରର ଜଞ୍ଜାଳ ଆଉ ନିଜସ୍ୱ ଶୈଳୀରେ ବଞ୍ଚିବାର ସଉକ ଆଗରେ ଏ ପାକଳ ବୟସ ଯେମିତି ହାର ମାନିଛି। ଏ ପରିଣତ ବୟସରେ ବି ନିଜ ଘର ପରିବାରର ସମସ୍ତ ଦାୟିତ୍ୱ ବହନ କରନ୍ତି ସେ। ଆଉ ରୋଜଗାରର ମାଧ୍ୟମ ହେଲା ଏ ଛୋଟିଆ ଦୋକାନ, ଯେଉଁଠି ପ୍ରାୟ ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ। ଯେବେ ଶରୀର ଟିକିଏ ଥକିଯାଏ, ସେତେବେଳେ ନାତିକୁ ଦୋକାନରେ ବସେଇ ଦେଇ ଘେରାଏ ବୁଲି ଆସନ୍ତି। କିନ୍ତୁ ଗ୍ରାହକ ପହଞ୍ଚିଗଲେ ନଇଁ ପଡ଼ିଥିବା ଅଣ୍ଟା ପୁଣି ଥରେ ସଳଖି ହୋଇଯାଏ।
ଆମେ ଟଙ୍କାରେ ଚାଉଳ 16 ପା, 16 ପା ଖାଉଥିଲ। କିଲୋ ଦାରିଆ ଚାଉଳ ଖାଉଥିଲ ଟଙ୍କା ଟାକରେ, 2 ପଇସି, 1 ପଇସି, କଣା ପଇସା, ସେଗୁଡ଼ାକ ଗୋଟିକିଆ ପଇସା ଆମେ ଦେଖୁଥିଲୁ।
ବେପାର କେମିତି କଣ ହଉଛି?
କଣ କହିଲେ?
ବେପାର ହଉଛି, ବେପାର ହଉଛି?
ହଁ। ହଁ, ସେମିତି ଆଉ କଣ, ବେଳକୁ ବେଳ କମୁଛି ଆଉ ବଢୁଛି କାହିଁ।
କେବଳ ରମା ମାଉସୀ ନୁହନ୍ତି, କଟକ ସହରର ସାହି ବସ୍ତିମାନଙ୍କରେ ଏମିତି ଅଗଣିତ ମହିଳା ଏବଂ ବୃଦ୍ଧା ଅଛନ୍ତି, ଯେଉଁମାନେ ମହିଳା ସଶକ୍ତିକରଣର ଜଣେ ଜଣେ ବଳିଷ୍ଠ ଉଦାହରଣ। କଟକିଆ ହିସାବରେ ଏମାନେ ସ୍ୱାଭିମାନର ସହ ବଞ୍ଚିବାକୁ ପସନ୍ଦ କରନ୍ତି। ଆଉ ଏଇ ଛୋଟ ଛୋଟ ଦୋକାନଗୁଡ଼ିକୁ ଭାବନାର ଆଦାନ ପ୍ରଦାନ କେନ୍ଦ୍ର କହିଲେ କିଛି ଭୁଲ ହେବ ନାହିଁ। ରମା ମାଉସୀଙ୍କ ସହ ଯେବେ ସୁଲୋଚନା ମାଉସୀ ଏକାଠି ହୋଇଯାଆନ୍ତି, ସେତେବେଳେ ଘର ସଂସାର, ବେପାର ବାଣିଜ୍ୟର ବୋଝ ଯେମିତି କିଛି ସମୟ ପାଇଁ ଉଭାନ ହୋଇଯାଏ। ଦୁଇ ସଙ୍ଗାତ ମୁହଁ ଯୋଡ଼ି ବସି ଦୁଃଖ ସୁଖ ହୁଅନ୍ତି। ପୁଣି ରମା ମାଉସୀ ନିଜ ବେପାରରେ ଲାଗି ପଡ଼ନ୍ତି, ଆଉ ସୁଲୋଚନା ମାଉସୀ ଘରକୁ ଫେରିବା ଆଗରୁ ଅନେକ ଜାଗାରେ ଅଟକି ଯାଆନ୍ତି। ଯିଏ ଦେଖାହେଲା ତା ଭଲ ମନ୍ଦ ବିଷୟରେ ଟିକେ ଖବର ନିଅନ୍ତି।
କାର୍ତ୍ତିକ ମାସରେ ଯାଅ ନଈକି ଗାଧେଇ, ଧରମ ମାସରେ।
ଆଉ କଣ ଯାଉଛ?
ଆଉ କେତେଟା ବୁଢ଼ୀ ସବୁ ମରିଗଲେଣି, ଆଉ ଯାଉନାହାନ୍ତି, ଆଉ ଯାଇପାରୁନା। ବର୍ଷ ଯାକ ଯେତେବେଳେ ମନ ହେଲା, ମନ ଟିକେ ବସି କଥାବାର୍ତ୍ତା ହେଇଗଲା, ଆଉ କ'ଣ।
ହାଲକା ଲାଗେ।
ହାଲକା ହାଲକା ଲାଗେ, କଥାବାର୍ତ୍ତା ହେଇଗଲେ, ଦୁଃଖ ସୁଖ ହେଇଗଲେ ଟିକେ ମନଟା ହାଲକା ଲାଗେ ଆଉ।
କଟଣୀ ଚଳଣି ଏଇଟା, କାରଣ ଏଇଟା ଘର ଲୋକ ଯେଉଁ କରୁଛନ୍ତି, ସ୍ତ୍ରୀ ଲୋକମାନେ ଆସି ବସୁଛନ୍ତି, ଦୋକାନ କରୁଛନ୍ତି, ଦୋକାନଟା କଲେ ବିଜନେସ୍ ତାଙ୍କର କଲେ, ତା ସହିତ ଯିଏ ଆସିଲେ ସ୍ତ୍ରୀ ଲୋକ ହେଲେ, ବୁଢ଼ା ବୁଢ଼ୀ ଆସିଲେ, ତାଙ୍କ କଥାବାର୍ତ୍ତା ହେଲେ, ଦୁଃଖ ସୁଖ ହେଲେ, ପରିବାର ଇଆଡ଼େ ପୋଷି ହେଲା କି ସଂସାର ବିଷୟ ସବୁ ଜାଣିପାରିଲେ। ଏଇଟା ହେଉଛି କଟକର ଚଳଣି, ମେନ୍ ଚଳଣି କହିବାକୁ ଗଲେ।
ମର୍କତ ନଗରଠାରୁ ମହାନଦୀ ବିହାର ଯାଏଁ କଟକ ସହର ସମ୍ପ୍ରସାରିତ ହୋଇସାରିଛି। ହେଲେ ଆଭ୍ୟନ୍ତରୀଣ କଟକର ଚିତ୍ର ସେହି ପରିମାଣରେ ବଦଳି ନାହିଁ, କାରଣ ତାରି ଭିତରେ ହିଁ ତ ବଞ୍ଚି ରହିଛି ଅସଲ କଟକ ସହର ଆଉ କଟକିଆଙ୍କର ପ୍ରକୃତ ଜୀବନଯାତ୍ରା। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।